ପଞ୍ଜାବ ସୀମାନ୍ତ ସରହାଇ ଥାନାରେ ବିସ୍ଫୋରଣ। ରକେଟ୍ ଲଞ୍ଚର ଜରିଆରେ ବିସ୍ଫୋରଣ କରାଯାଇଥିବା ସୂଚନା। ଖଲିସ୍ତାନୀ ଆତଙ୍କବାଦୀଙ୍କ ହାତ ଥିବା ସନ୍ଦେହରେ ପୋଲିସର ତନାଘନା। ବିରୋଧୀଙ୍କୁ ସୁଶାନ୍ତ ସିଂଙ୍କ ଖୋଲା ଚ୍ୟାଲେଞ୍ଜ। 2024ରେ ବିଜେଡି ଜିତିବ 125 ଆସନ। ପୁଣି ଥରେ ପଶ୍ଚିମ ଓଡ଼ିଶାକୁ ଲଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ କରାଯିବ ଅନୁରୋଧ। ତାତ୍ସଲ୍ୟ କଲେ କଂଗ୍ରେସର ସୁର ରାଉତରାୟ। ସେପଟେ ବାଚସ୍ପତିଙ୍କୁ ଭେଟିଲେ ବର୍ଷା ସିଂ ବରିହା। ସୋମବାର ନେଇପାରନ୍ତି ଶପଥ। କଟକ ନେମାଳ ହତ୍ୟାକାଣ୍ଡର ଟ୍ୱିଷ୍ଟ। ଟଙ୍କା ଓ ସୁନା ହାତେଇବା ପାଇଁ ଜେଜେବାପାଙ୍କୁ ନାତି ହତ୍ୟା କରିଥିବା ସୂଚନା। ଜେରା ପରେ ପୋଲିସ ଆଗରେ ମାନିଛି ଅଭିଯୁକ୍ତ। ଉଚ୍ଚଶିକ୍ଷାରେ ବଡ଼ ଧରଣର ସଂସ୍କାର। ସ୍ନାତକରେ ଅନର୍ସ ପାଇଁ 4 ବର୍ଷିଆ ପାଠ୍ୟକ୍ରମ ପାଇଁ ୟୁଜିସିରେ ପ୍ରସ୍ତାବ। 3 ବର୍ଷରେ ମିଳିବ ଡିଗ୍ରୀ ସାର୍ଟିଫିକେଟ୍। ଆସନ୍ତା ସୋମବାର ପ୍ରକାଶ ପାଇପାରେ ବିଜ୍ଞପ୍ତି। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗକୁ ଇଡିର ଘନ ଘନ ଜେରା। ତଦନ୍ତରେ ଅର୍ଚ୍ଚନା ସହଯୋଗ କରୁନଥିବାର ସୂଚନା। ସେପଟେ ଇଡି ନୋଟିସ୍ ସତ୍ତ୍ୱେ ଶ୍ରଦ୍ଧାଞ୍ଜଳିର ଦେଖା ନାହିଁ। ଗୁଜରାଟ ନବନିର୍ବାଚିତ ବିଧାୟକ ଦଳ ବୈଠକ ଜାରି। ବିଧାୟକ ଦଳର ନେତା ଭାବରେ ଭୂପେନ୍ଦ୍ର ପଟେଲଙ୍କ ନାଁରେ ବାଜିବ ମୋହର। ସେପଟେ ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀ ବାଛିବାର ଦାୟିତ୍ୱ କଂଗ୍ରେସ ହାଇକମାଣ୍ଡଙ୍କୁ ଦେଲେ ବିଧାୟକମାନେ। ଏବଂ ବାତ୍ୟା ମାଣ୍ଡୁସ୍ ପ୍ରଭାବରେ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି। ବିଳମ୍ବିତ ରାତିରେ ମାମଲାପୁରମ ନିକଟରେ ଲ୍ୟାଣ୍ଡଫଲ୍ ପରେ ପ୍ରବଳ ବର୍ଷା। ପୁରା ଅଞ୍ଚଳ ଜଳମଗ୍ନ। ଗଛ ଉପୁଡ଼ି ରାସ୍ତା ଅବରୋଧ ପ୍ରଭାବରେ ଗଞ୍ଜାମରେ ମଧ୍ୟ ସାମାନ୍ୟ ବର୍ଷା।